ସ୍ମୁଥଲି ଚାଲିବାର ଅର୍ଥ ହେଲା, ଯଦି କିଏ ଗୋଟେ ଡେଭଲପର ଗୋଟେ ରେଜିଷ୍ଟ୍ରେସନ ପାଇଁ ଆସିଛି, ତା registration should be done immediately. ଯଦି ଆକ୍ସେପ୍ଟେଡ୍, ଯଦି ଭୁଲ ଥିବ ତାକୁ ରିଜେକ୍ଟ କରିବୁ, କିନ୍ତୁ everything has to be done quickly. କିନ୍ତୁ ଆମର ପ୍ରାଇମେରୀ ରୋଲ୍ ହେଲା to take care of the home buyers, ଯେଉଁମାନେ ଘର କିଣିବାକୁ ଚାହୁଁଛନ୍ତି। ସୋ ସେଇଠି ଆମ ରୋଲ୍ଟା is a major role. ଆମ ମେଜର ରୋଲ୍ ହେଲା to ensure that a developer ତାର କମିଟମେଣ୍ଟ ରଖୁ, ଯେଉଁ ହିସାବରେ ସିଏ ପ୍ରମିସ୍ କରିଛି, ତାର ଆପାର୍ଟମେଣ୍ଟଟାକୁ ଟାଇମଲି କରୁ, ଯେଉଁ ପଇସାଟାକୁ ଟାଇମଲି ହିଁ ନେଉ ଆଉ keeps his word, transparently real estate sector ଚାଲୁ।
ତ ବିଭିନ୍ନ ଚ୍ୟାଲେଞ୍ଜେସ୍ ରହିଛି, ଚ୍ୟାଲେଞ୍ଜେସ୍ ଓଭରକମ୍ କରିବା ପାଇଁ ଇଭେଣ୍ଟ କେମିତି ଗୋଟେ ବଡ଼ ହେଲ୍ପଫୁଲ୍ ହେଇପାରିବ?
ଆଜ୍ଞା?
କାର୍ଯ୍ୟକ୍ରମ କେମିତି ହେଲ୍ପଫୁଲ୍ ହେଇପାରେ, କାହିଁକିନା ବହୁତ ସାରା ଚ୍ୟାଲେଞ୍ଜେସ୍ ରହିଛି, ସେ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବା ପାଇଁ?
କ୍ରେଡାଇ will play a role of an interface. କ'ଣ ପାଇଁ ଆମେ ଏନି ଇସ୍ୟୁର ଆମର ସବୁବେଳେ ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ ଥାଏ। ଆମର ପର୍ସପେକ୍ଟିଭ ହେଲା ଗଭର୍ଣ୍ଣମେଣ୍ଟ ପର୍ସପେକ୍ଟିଭ। ଆମେ ହେଲୁ ଗୋଟେ enforcement agency and facilitating agency. That's the role of RERA. କିନ୍ତୁ ତାକୁ ଏନଫୋର୍ସ କଲାବେଳେ, ତାକୁ ଇମ୍ପ୍ଲିମେଣ୍ଟ କଲାବେଳେ ଗୋଟେ ଡେଭଲପରକୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସେଇଟା ଆମେ ଠିକରେ ବହୁତ ସମୟରେ ଅନୁଭବ କରିପାରୁନି। ସେଇଠି କ୍ରେଡାଇ will play an important role. ସିଏ ଆସି ଆମ ପାଖରେ ପହଞ୍ଚିବେ, ବତେଇବେ ଏଟାକୁ ଏମିତି କରିବା କଥା, this is the issues, ଆଉ to the extent that we can solve it, we will solve it, because ଆମର ପର୍ପସ୍ କାହାକୁ ବି ହାରାସ କରିବାକୁ ନୁହେଁ, neither the developer and certainly not the home buyers. Home ବାୟର୍ସକୁ ଆମେ ଫାସିଲିଟେଟ୍ କରିବା ପାଇଁ ଅଛୁ। To the extent that where we can solve their issues, we will solve it. ସେଇ ରୋଲ୍ଟା କ୍ରେଡାଇ ପ୍ଲେ କରେ। ଆମ ପାଖରେ ତାଙ୍କର ଅସୁବିଧା ସୁବିଧା ଆଣିକି ଆମକୁ ଜଣାଏ।
Thank you.
Thank you so much, sir. Thank you.
ସଭାପତି ଭାବରେ ନିର୍ବାଚିତ, ବିଭୂଚରଣ ଜେନା ଯିଏକି ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି, ଉମେଶ କଣ୍ଡରାଲ, ଉମାଶଙ୍କର ପାଣିଗ୍ରାହୀ ଆଉ ଆମର ସୂର୍ଯ୍ୟକାନ୍ତ ବେହେରା, ଏମାନେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଅଶ୍ୱିନୀ ପାଢ଼ୀ ଯିଏକି ଟ୍ରେଜରର ଆଉ ଜଏଣ୍ଟ ସେକ୍ରେଟାରୀ ଆମର ରୋନକ ଦୁଗର ନିର୍ବାଚିତ ହୋଇଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା ରିଏଲ୍ ଇଷ୍ଟେଟ୍କୁ କେମିତି ଷ୍ଟ୍ରେନ୍ଥେନ୍ କରିବା, କେମିତି ଟ୍ରାନ୍ସପେରେନ୍ସି ୱେରେ ପ୍ରାକ୍ଟିସ୍ କରିବେ, ସରକାରଙ୍କ ପାଖରେ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି ଆମେ କେମିତି ଉପସ୍ଥାପିତ କରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ। ଏହା ହିଁ ଆମର ଆଜି ଆଲୋଚନା ହେଇଥିଲା।
କିଏ କିଏ ରହିଛନ୍ତି?
ଆଜି ଅତିଥି ଭାବରେ ରେଭିନ୍ୟୁ ମିନିଷ୍ଟର ଆଉ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଆଉ ଅର୍ବାନ୍ କମିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଏକାମ୍ରର MLA ସେ ହେଲେ ବାବୁ ସିଂ, ସୋଫିଆ ଫିର୍ଦୌସ, ଏତିକି ଆମର ରହିଛନ୍ତି। ରେରା ଚେୟାରମ୍ୟାନ୍ ବି ଆମ ସହିତ ଆଜି ଯୋଗ ଦେଇଥିଲେ। ଧନ୍ୟବାଦ।
କ୍ରେଡାଇ ଓଡ଼ିଶାର ନୂଆ ପ୍ରେସିଡେଣ୍ଟ ଭାବେ ଆଜି ଓଥ୍ ନେଲି, ଅନିଲ କୁମାର ଅଗ୍ରୱାଲ। ଆଉ ମୋର ଏବେ ଭ୍ୟୁ ରହିଛି ଯେ ଗଭର୍ଣ୍ଣମେଣ୍ଟ ତ ଆମ ଡବଲ ଇଞ୍ଜିନ୍ ସରକାର ଆସିଲା, ଆଗ ଅପେକ୍ଷା ବେଟର୍ କାମ କରୁଛନ୍ତି। ଆମେ ଆଶା ବି ତାଙ୍କଠୁ ବହୁତ ଅଧିକା ରଖିଛୁ ଯେ ଆମର କେତେ ଗୁଡ଼ିକ ଜିନିଷ ଲାଷ୍ଟ ଗଭର୍ଣ୍ଣମେଣ୍ଟରୁ ଅଟକିକି ରହିଥିଲା, ଯେମିତି ରେଜିଷ୍ଟ୍ରେସନ୍, ଯେଉଁଟାକି ରେଭିନ୍ୟୁ ମିନିଷ୍ଟର ଆସୁଛନ୍ତି ସୁରେଶ ପୂଜାରୀ ସାର୍, ସିଏ ସେଟାକୁ ଓପନ୍ କରିଦେଇଛନ୍ତି ଅଲରେଡ଼ି। ଏବେ ଆମେ ଖାଲି ଅପେକ୍ଷାରେ ଅଛୁ CDA, BDA authority ମାନେ ଆମକୁ ଫର୍ମ ଜିଟାକୁ କରିକି ଦେଲେ, ଯେଉଁଥିରେ କି ସେ ତାକୁ କଲା ପରେ ହିଁ ଆମର ସୋସାଇଟିକୁ ଆଗେ ଫାଷ୍ଟ ଆମର ଏଣ୍ଟାୟାର ଲ୍ୟାଣ୍ଡ ଆଉ କମନ୍ ଏରିଆଟା ଟ୍ରାନ୍ସଫର୍ ହେବ, ତାପରେ ଆମ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ ଜେନେରାଲ ଲୋକଙ୍କର। ଏବଂ ସେଇଟା ପାଇଁ ଆମେ ଏବେ ଅଥରିଟି ପାଖରେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ କେମିତି ଜଲ୍ଦି ଆମକୁ ଶୀଘ୍ର ଏଇ ଜିନିଷ ଗୁଡ଼ାକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବେ। ଏଇଟା ହିଁ ଆମର ମୁଖ୍ୟ ଏବେ କାରଣ, କାହିଁକିନା ଆମ 4 ବର୍ଷ ପାଖାପାଖି ହେବାକୁ ଯାଉଛି ଯେଉଁଥିରେ କି ରେଜିଷ୍ଟ୍ରେସନ୍ ବନ୍ଦ ହେଇକି ଅଛି। କଷ୍ଟମର ମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ପ୍ରଥମେ ତାଙ୍କୁ ଆମେ ରିଲିଫ୍ କରିବାକୁ ଦେବାକୁ ଚାହୁଁଛୁ। Thank you.
ମୁଁ ବିଭୁଚନ୍ଦନ ଜେନା, newly elected secretary, କ୍ରେଡାଇ ଓଡ଼ିଶା state body.
Position ଏବେ ହୋଲ୍ଡ କରୁଛନ୍ତି ସେକ୍ରେଟାରୀ ଭାବେ, କ'ଣ କ'ଣ ଦାୟିତ୍ୱ ଆପଣ ରହିବ? କାହିଁକିନା କ୍ରେଡାଇ ସକ୍ସେସଫୁଲି କନକ୍ଲେଭରେ ବିଭିନ୍ନ ଚ୍ୟାଲେଞ୍ଜେସକୁ ନେଇକି ବିଭିନ୍ନ ଡିସ୍କସନ୍
ପ୍ରଥମତଃ ହେଉଛି ବିଲ୍ଡରର ଯେଉଁ ଇମେଜ୍ ଲୋକଙ୍କ ଆଗରେ ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ସେ ଇମେଜକୁ ଫାଷ୍ଟ ପରିବର୍ତ୍ତନ କରିବା ପାଇଁ ଆମେ ଚାହିଁବୁ ଯେ ବିଲ୍ଡର କହିଲେ ଲୋକ ଯେଉଁ ଚିନ୍ତା କରୁଛନ୍ତି, ଇଏ ଗୁଣ୍ଡା ଶ୍ରେଣୀୟ ଲୋକ ହେଇଥିବ, ବଦମାସ ହେଇଥିବ, ଠିକ୍ ସମୟରେ ଘର ଦେଉନଥିବେ, ସେଇ ଇମେଜଟାକୁ ପ୍ରଥମେ ଲୋକଙ୍କ ଆଗରେ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟର ପ୍ରପର ରିପ୍ରେଜେଣ୍ଟେସନ୍। ଆମେ କେବଳ ବିଲ୍ଡିଂ ତିଆରି କରୁନୁ, ଆମେ ନ୍ୟାସନାଲ୍ ବିଲ୍ଡର। ଆମେମାନେ ଆକ୍ଚୁଆଲି ଯଦି GDP ଦେଖିବେ, ଷ୍ଟେଟ୍ର ଦେଖନ୍ତୁ ବା ଆପଣଙ୍କର ନ୍ୟାସନାଲ୍ର ଦେଖନ୍ତୁ, କଲ୍ଟିଭେସନ୍ ପରେ ସେକେଣ୍ଡ ବେଷ୍ଟ GDP ଯଦି ଥିବ, ସେ ହେଉଛି ବିଲ୍ଡିଂ କନଷ୍ଟ୍ରକ୍ସନ୍ ବା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ରିଅଲ୍ ଇଷ୍ଟେଟ୍ ବିଜନେସ୍ରୁ।
ଆମେ କେବଳ ନିଜକୁ ଡେଭଲପ୍ କରୁନୁ, କଣ୍ଟ୍ରିର କେତେ ବିଜନେସକୁ ଆମେ ବୁଷ୍ଟିଂ କରୁଛୁ। ଷ୍ଟିଲ୍ କୁହନ୍ତୁ, ସିମେଣ୍ଟ କୁହନ୍ତୁ, ଆପଣ ମାନେ ଫର୍ଣ୍ଣିଚର୍ସ ଆଣ୍ଡ ଫିଟିଙ୍ଗସ୍ କୁହନ୍ତୁ, ଟାଇଲ୍ସ କୁହନ୍ତୁ, ଭେରାଇଟି ସେଗମେଣ୍ଟକୁ ଆମେ ଡେଭଲପ୍ କରିବା ପରେ ବି ଆମେ କାହିଁକି ଆମ ଇମେଜକୁ ନଷ୍ଟ କରିକି ରଖିବୁ? ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ବହୁତ ସମୟରେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ। ଯେମିତି ଆଜିର ଦିନରେ ଅକୁପେନ୍ସି ଠିକ୍ସେ ମିଳିପାରୁନାହିଁ, ଲୋକଙ୍କର ଆସୋସିଏସନ୍ ଅଫ୍ ଆଲଟିଜ୍ ହେଇପାରୁନାହିଁ ଏବଂ ଦିନ ପରେ ଦିନ ଗଡ଼ି ଚାଲିଛି। ଲାଷ୍ଟ 3.5 ବର୍ଷ ହେଲା ଆମର ରେଜିଷ୍ଟ୍ରେସନ୍ ହେଇପାରୁନାହିଁ, ବ୍ୟାଙ୍କରେ ଆମ ପଇସା ହୋଲ୍ଡ ହେଇକି ରହିଛି। କୋଉଠି କଷ୍ଟରେ ବିଲ୍ଡର ମାନେ ତାଙ୍କର ବିଜନେସକୁ ଆଗକୁ ବଢ଼ାଉଛନ୍ତି। Really, it's a very horrible situation. ସେଥିପାଇଁ ସେ ଜିନିଷକୁ ଷ୍ଟ୍ରିମଲାଇନ୍ କରି ଗଭର୍ଣ୍ଣମେଣ୍ଟ ସହିତ ଆମେ ପ୍ରତ୍ୟେକଟି କଥାକୁ ଟ୍ରାନ୍ସପାରେଣ୍ଟଲି କଥା ହେଇ ଆଗକୁ ବଢ଼େଇ ଇଏ ରିଅଲ ଇଷ୍ଟେଟ୍ ମାର୍କେଟକୁ ଇଏ ଓଡ଼ିଶାର ଖାଲି ନୁହଁ, ଯେମିତି ଆପଣ ଦେଖୁଛନ୍ତି ମହାରାଷ୍ଟ୍ରରେ ଆଜି ବହୁତ ବଡ଼ ରିଅଲ ଇଷ୍ଟେଟ୍ ସେକ୍ଟର ଚାଲିଛି, ଓଡ଼ିଶାକୁ ମଧ୍ୟ ଭାରତ ଭିତରେ ଗୋଟେ ବଡ଼ ପୋଜିସନକୁ ନେବା ପାଇଁ ଆମର ଉଦ୍ୟମ ଜାରି ରହିବ। ଧନ୍ୟବାଦ।
ପ୍ରେସିଡେଣ୍ଟ ଅଛି।
ବର୍ତ୍ତମାନ କନକ୍ଲେଭ ଆରମ୍ଭ ହୋଇଛି, ଇନଷ୍ଟଲେସନ ପ୍ରୋଗ୍ରାମ 2026ର ଅଛି। କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ, ଆଗକୁ କ'ଣ ରହୁଛି?
ଶୁଣନ୍ତୁ, ଏଇଟା ଆମର କ୍ରେଡାଇ ଓଡ଼ିଶା ଫେଡେରେସନର ନ୍ୟୁ ଅଫିସ୍ ବିୟରର ଇନଷ୍ଟଲେସନ୍ ସେରିମନି ଅଛି, ଯେଉଁଥିରେ କି ଆମର ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଫିସ୍ ବିୟରର ମାନେ ଆଜି ତାଙ୍କର ଭାର ସମ୍ଭାଳିବେ ଆଉ ସେମାନେ ଆଗାମୀ 2 ବର୍ଷ ପାଇଁ ଏହି ପୋଜିସନରେ ରହିବେ। ୟାର କ୍ରେଡାଇ ଭୁବନେଶ୍ୱର ହେଉଛି association of association, sorry, କ୍ରେଡାଇ ଓଡ଼ିଶା is ହେଉଛି ଆସୋସିଏସନ୍ ଅଫ୍ ଆସୋସିଏସନ୍, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ ସିଟି ଚାପ୍ଟରକୁ ନେଇକି କ୍ରେଡାଇ ଓଡ଼ିଶା ଅପରେଟ୍ କରୁଛି। ଆଉ ୟାର ମେନ୍ ଉଦ୍ଦେଶ୍ୟ ରହିଲା କି ଏଣ୍ଟାୟାର ଓଡ଼ିଶାରେ ଯେଉଁ ଯେତିକି ବି ସିଟି ଅଛି, ଯେଉଁଠି ବି ରିଅଲ୍ ଏଷ୍ଟେଟ୍ ଡେଭଲପମେଣ୍ଟ ଅଛି, ସେଇଠି କେମିତି ରିଅଲ୍ ଏଷ୍ଟେଟ୍ଟା ମଚ୍ ବେଟର୍ ହେଇପାରିବ, ୱାର୍କ ଅଫ୍ ଡେଭଲପର୍ସ କେମିତି ଇଜି ହେଇପାରିବ, ଇଜ୍ ଅଫ୍ ଡୁଇଙ୍ଗ କେମିତି ଇଜି ହେଇପାରିବ, କନଜ୍ୟୁମରମାନଙ୍କ ପାଇଁ ଯେଉଁମାନେ ଆମର ହୋମ୍ ବାୟର୍ସ ଅଛନ୍ତି ତାଙ୍କ ପାଇଁ ବି କେମିତି ଘର କିଣିବାଟା ଆହୁରି ସହଜ ହେଇପାରିବ, ଆହୁରି କେମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ ବେଟର୍ ହେଇପାରିବ। ଏଇଟା ହିଁ ହେଉଛି କ୍ରେଡାଇ ଓଡ଼ିଶାର କାମ। Thank you.